ବୁଝିପାରିଲନି?
ତ ଭାଇଟାକୁ ସପୋର୍ଟ ଟିକେ ଦିଅନ୍ତୁ, କରନ୍ତୁ। ଆପଣଙ୍କ ଆଶୀର୍ବାଦ ବ୍ଲେସିଂଟା ହେଲା ତାଠୁ।
ଏଠି ଆମର ଦେଖ, ସବୁ ରଙ୍ଗ ଅଛି, କଙ୍କଡ଼ା। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Back to my channel Dream Boy Prabhas. ଆଉ ଆକ୍ଚୁଆଲି ଆଜି ହେଉଛି ନେକ୍ସଟ ଡେ। ମାନେ କାଲି ତ, ଗତକାଲି ତ ଦେଖିଲ ସବୁ ବ୍ଲଗ୍ ନାଇଁ। କାଲି ଦିନ ସାରା ବୁଲାବୁଲି, କାଲି ମାନେ ପୁରା ଥକା ଆକ୍ଚୁଆଲି ପୁରା ହେଇଗଲା। ଆକ୍ଚୁଆଲି ମାନେ ପୁରା ବୁଲି ବୁଲାକି ଆଜି ଉଠିଛେ ଆମେ କେତେ, 9:30 ଆଡ଼େ ବୋଧେ। ହଁ, 9ଟା 9:30 ଉଠିଥିଲେ 4ଟା ବେଳେ। ଆଙ୍କୁ ରାଜା ଭାଇଙ୍କୁ ମୁଁ ଡାକିନି ଯେ ରାଜା ଚାଲ ଯିବା, କହିଲେ ଆଉ ଟିକେ ଯାଉ ଯିବା। ତାପରେ ଯେ ଶୋଇପଡ଼ିଛେ ଶୋଇପଡ଼ିଛେ, ଦିନ ସାରା 9:30 ଆକ୍ଚୁଆଲି ଉଠିଛେ। ଉଠି ଉଠାକି ତାପରେ ମୁଁ ଏବେ ଗାଧେଇ ଗାଧେଇକି ପୁରା ରେଡ଼ି ହେଇସାରିଲିଣି। ଆଉ ସିଏ ତାଙ୍କର ବାହାରୁଛନ୍ତି। ଆଉ ଏବେ ଆଜି ବି ଆମେ ଯିବା ଜଗା ପାଖକୁ ଦର୍ଶନ କରତେ। କାଲି ତ ଯାହା ଭିଡ଼ିଓର ଗେଞ୍ଜି ପେଟିକି ଦେଖିକି ଆସିଥିଲି। ଆଉ ଆଜି ଦିନ ସାରା କେମିତି କ'ଣ କଟିବ ସବୁ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ଦେଖିବେ। ଆଉ ଭିଡ଼ିଓ କି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ସବୁ କିଛି କରିଦେବେ ଆପଣମାନେ। ଆଉ ଇଏ ଆମର କ'ଣ ରାଜା ଭାଇ, ସେ ବାହାରୁଛନ୍ତି, ସେ ସାର୍ଟ ପିନ୍ଧିଛନ୍ତି ଆମର, ବାହାରୁଛନ୍ତି। ଆଉ ତାଙ୍କର କହନ୍ତି ଏବେ କେତେ ହେଲାଣି? 11ଟା ହେଇଗଲାଣି। ଆମେ ଏବେ ଯିବା ଜଗାଙ୍କ ପାଖକୁ ଦର୍ଶନ କରତେ। ଆଉ ସେଠି ତ ଫୋନ୍ ଏଲାଉ ନା। ଆମେ ରୁମ୍ରେ, ରୁମ୍ଟା ଆମର ମନ୍ଦିର ପୁରା ପାଖର। ଆମେ ଫୋନ୍ଟା ଏଠି ଆକ୍ଚୁଆଲି ରଖିଦେଇକି ପଳେଇଯିବା ମନ୍ଦିରକୁ। ଆସିଲା ପରେ ଯାହା ଭିଡ଼ିଓ ଏକା ହେବ। ଆଉ ସେଠି ତ ଆଉ ଫଟୋ ଫଟୋ ଉଠେଇ ହେବନି କି ଭିଡ଼ିଓ କରିହେବନି ମନ୍ଦିର ଭିତରେ ଏଲାଉ ନାହିଁ, ଜାଣିଥିବ ସମସ୍ତେ। ଆଉ ଇଏ ତ ପଚରା କ'ଣ ଏବେ ଗାଧେଇଲେ, ମୋତେ ଛାନିଆ କରିକି ମୁଁ ଆଗତୁରା ଗାଧେଇଲେ, ତାର ମୋତେ ଦେଇକି ଲେଟ୍ କରାଉଛନ୍ତି ଗାଧେଇକି। ଚୁଟିଟା ଖାଙ୍କିବନି କି?
ପର୍ସ ଅଛି ନା?
ହଁ।
ପର୍ସ ନେଇଯିବ।
ସ୍ମାର୍ଟ ୱାଚ୍ ହେଲା ଅଛି, ପର୍ସ ହେଲା ନାହିଁ ନା କି କଥା। କାଲି ମୋତେ ପର୍ସ କହୁଛନ୍ତି, ପର୍ସ ନେବି ବୋଲି କହିଲେ, ନା ନା, ପର୍ସ ନେନି, ପର୍ସ ନେନି, ପର୍ସ ହେଲା ନାହିଁ। ତା ଦେଖିଲ ସେଠି ସ୍ମାର୍ଟ ୱାଚ୍ ବି ହେଲା ଅଛି, ପର୍ସ ବି ହେଲା ଅଛି, ଖାଲି ମୋବାଇଲଟା ଆକ୍ଚୁଆଲି ହେଲା ନାହିଁ। ପର୍ସଟା ନେବାର କିଛି ପ୍ରୋବ୍ଲେମ୍ କି? ପର୍ସଟା ନେଲେ ଲୋକମାନେ ପଇସା ପତ୍ର କିଏ ଭେଟି ଭେଟି ଦେବ କି ଅମକେ ସମକେ, ବାସ୍। ଆଉ ଲୋକ ଏମିତି ନେଇକି ଯିବେ ନା କେତେ କ'ଣ। ପର୍ସଟା ଥିଲେ ପାଖରେ ଯାହା ସୁବିଧା ସମସ୍ତଙ୍କର। ଆଉ ମୋ ଗୋଡ଼ଟା ଏଠି ଦେଖ କଟି ଯାଇଛି, ମୋ ଗୋଡ଼ଟା ଏଇଠି ବ୍ୟାଣ୍ଡେଜ୍ ମାରିଛି ମୁଁ। ତାଙ୍କର ବି ତାଙ୍କର ଆଙ୍ଗୁଳିଟା ଛିଣ୍ଡି ଯାଇଛି କାଲି ମନ୍ଦିର ଭିତରେ। ମୋର ଏଠି ବାଜିକି ମୋ ବ୍ଲଡ଼ ବାହାରିଥିଲା, ମୋର ଚମଡ଼ାଟା ଉଠିଯାଇଛି। ତାଙ୍କର ବି ଆମର କାଲି ସେ ମନ୍ଦିର ଭିତରେ ଝିଣ୍ଟି ଗଲେ ପାହାଚର, ତାଙ୍କୁ ଟିକେ ଚମଡ଼ା ଉଠିଯାଇଛି। ହଉ ଚାଲ, ସବୁ ତ ରେଡ଼ି ପୁରା ହେଇସାରିଲେଣି, ସିଏ ବି ପୁରା ବାହାରି ସାରିଲେଣି। ସିଏ ବାହାରିଲଣି ନା ତମେ, ନା ଆଉ ଲେଟ୍ ଲାଗିବ ତମର? ଯିବା। ମୁଣ୍ଡ ଫୁଣ୍ଡ ଖାଙ୍କିବନି କି ନା ଏରକମ ପାଗଳ ହେଇ ପଳେଇବ?
ପଳେଇବା ଏମିତି ଆଉ।
ସେଇ ନକୁ ହିଁ ପଳେଇବ ଆକ୍ଚୁଆଲି କହୁଛନ୍ତି। ହଉ ଚାଲ, ଏଠି ଆମେ ମୋବାଇଲ ଏବେ ରଖିଦେଇକି ବାହାରିଯିବୁ। ଆଉ ମୁଁ ଆସେ, ଆସିଲା ପରେ ଆପଣଙ୍କ ସହ ଦେଖା ହେବ।
କିଛି ଘଣ୍ଟା ପରେ।
ଫାଇନାଲି ଏବେ ଆକ୍ଚୁଆଲି ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛେ। ଆଉ ଇଏ ଆମର ଶୋଇଛନ୍ତି, ଇଏ ଶୋଇଛନ୍ତି। ଆଉ ପୁରା ଆଜି ମାନେ ବହୁତ ଭିଡ଼, କାଲି ବି ଯାକ ଭିଡ଼ ଥିଲା, ଆଜି ତ ଆହୁରି ପ୍ରବଳ ଭିଡ଼। ଆଉ ଆଜି ଅବଢ଼ା ଆକ୍ଚୁଆଲି ଖାଇକି ଆଇଲେ, ମାନେ ପ୍ରସାଦ ଅନ୍ନ ଆକ୍ଚୁଆଲି ଖାଇକି ଆଇଲେ। ଗତକାଲି ଆକ୍ଚୁଆଲି ଆମେ ଜଲ୍ଦି ପଳେଇଥିଲେ, ତ ସେଥିପାଇଁ ମାନେ ହେଇନଥିଲା। ସେ ତ 12ଟା 12:30 ତ ଖାଇବାଟା ଠାକୁରଙ୍କ ପାଖରେ ପ୍ରସାଦ ଲାଗେ ନା, ଆଉ ହେଇନଥିଲା। ତ କାଲି ପଳେଇ ଆସିଥିଲେ। କାଲି ଏଠି ହୋଟେଲ ସାଧା ଖାଇ ଦେଇଥିଲେ। ଆଉ ସେଥିପାଇଁ ଆଜି ଆମେ କହିଲେ ଆଜି ଟିକେ ଲେଟ୍ କରିକି ଯିବା, ଯେ ଲେଟ୍ କରିକି ଗଲେ ଯାଇକି ଠିକ୍ ମାନେ କ'ଣ ଖାଇବା ସମୟରେ ଆମେ ଏମିତି ପ୍ରସାଦ ପାଇପାରିବା। ଆଉ ସେଦିନ 11ଟା 11:30 ଗଲେ, ସେଠି ବୁଲି ବୁଲା ସାରିକି 1ଟା ବେଳକୁ ସେଠି ପ୍ରସାଦ ଖାଇକି, ତାପରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ପୁରା ଆସିକି ରୁମ୍ରେ ବସିଛି। ମୁଁ ଗୋଡ଼ ଫୋଡ଼ ଧୋଇକି ଏଠି ଆକ୍ଚୁଆଲି ବସିଛି, ଗୋଡ଼ ଫୋଡ଼ ପୁରା ଧୋଇ ହେଇଥିଲା। ଇଏ ଆମର ଶୋଇଛନ୍ତି। ଆଉ କିଛି ତାପରେ ଭାବିଛେ ଆଜି ଆକ୍ଚୁଆଲି ଯିବା 4ଟା ବେଳେ ସମୁଦ୍ର ପାଖ, ସମୁଦ୍ର ପାଖକୁ ଯିବା, ବୁଲାବୁଲି କରିବା, ଯାହା ଖିଆଖି କରିବା। ତାପରେ ଘର ପାଇଁ କିଛି ଜିନିଷ ପତ୍ର କିଣିବାର ଅଛି, ଭୋଗ ଫୋଗ ବି କିଣିବାର ଅଛି, କିଛି କିଣା ହେଇନି। ସବୁ କିଣାକିଣି ସାରିକି ଆଜି ବୁଲି ବୁଲାକି ପଳେଇ ଆସିବା ଜଲ୍ଦି। ପଳେଇ ଆସିଲା ପରେ କାଲି ସକାଳୁ ଆମେ ବାହାରିବା ବାଲେଶ୍ୱର, ମାନେ ଘରକୁ ଷ୍ଟେସନ୍ ଯିବା, ବାଲେଶ୍ୱର ଷ୍ଟେସନ୍ ବାହାରିବା। ରାତିର ଅନ୍ଧାର କାଲି ଧରିବା ଟ୍ରେନ୍ ଧରିବା, କେତେ 4ଟା 5ଟା ସାଇଡ଼୍ ବୋଧେ ଟ୍ରେନ୍ ଧରିବା। ଆଉ କାଲି ଆକ୍ଚୁଆଲି ଘରକୁ ପଳେଇବା, ଘରକୁ ଆକ୍ଚୁଆଲି କାଲି ପଳେଇବା। ଆଉ ଇଏ ତ ତାଙ୍କର ଶୋଇଛନ୍ତି, ତାଙ୍କର ତ ଶୁଣୁନାହାନ୍ତି। ମୁଁ ଯେଉଁ କିଛି କହୁଛି ବି ତାଙ୍କର କିଛି ମାନେ କିଛି ତାଙ୍କର କିଛି ଫରକ ହିଁ ପଡ଼େନି ଆକ୍ଚୁଆଲି। ତାଙ୍କର ମୋବାଇଲ ଭଲ ତ ସିଏ ଭଲ ହେଲା, ମାନେ ମୁଁ ଏକଲା ବସିକି ମୋର ମୋବାଇଲ ଦେଖୁଥାଏ, ସେ ତାଙ୍କ ମୋବାଇଲ ଦେଖୁଥାନ୍ତି, ତାଙ୍କର ମୋବାଇଲଟା ଭଲ ତ ସିଏ ଭଲ। ଏତେ ଇଏ ହେଇନି, ବେକାର ପଡ଼େ। ଓଇ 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 ରାଜା ଭାଇ, ଶୁଭୁନି ନା ଡାକୁଛୁ ମୁଁ ନା ଫୋନଟା ଦେଖୁଛୁ ଯେ ମୁଁ ଏକଲା ବସିଛି ତୁ ନା ହେଁ ଫୋନଟା ଦେଖୁଛୁ ଯେ ଫୋନଟା ବନ୍ଦ କରନା ଟିକେ, ମାନେ ଫୋନ୍ ସବୁବେଳେ ଦେଖିବେ। ମୁଁ ଏଠି ଏକଲା ବସିଛି। ଆଉ ଚନ୍ଦନ ଦେଖା କେତେ ଲଗେଇଛି ମୁଁ ଚନ୍ଦନ, ପୁରା ଏତେ ବଡ଼ ଚନ୍ଦନ। ଆକ୍ଚୁଆଲି ଏବେ ଟିକେ ସେମିତି ତ ନିଦ ଲାଗିନି, ଶୁଆଶୁଇ ହବାର ନାହିଁ, ବାସ୍ ଏମିତି ଟିକେ ବସିବା, ମନ ମନ ଦେଖିବା।
ତାପରେ ଏକାଥରେ ଯିବା ସମୁଦ୍ରକୁ। ଏବେ ତ ହେଇଗଲାଣି କେତେ ଟାଇମ୍, କେତେ ହେଲାଣି ଏପଟେ ଦେଖ, 2ଟା 10, 2ଟା 10 ଆକ୍ଚୁଆଲି ହେଇଛି, 2ଟା 10 ହେଇଛି। ଆମେ 3ଟା 3:30 ଯିବା ଆକ୍ଚୁଆଲି ସେପଟେ ବୁଲି ବୁଲାକି ଜିନିଷପତ୍ର ନେଇ ନେଇକି ଆସିବା। ଆଉ ଏବେ ମୁଁ ରହୁଛି, ଯେତେବେଳେ ସମୁଦ୍ର ପାଖକୁ ମାନେ ଯିବା, ଯେତେବେଳେ ବୁଲତେ ଆପଣମାନଙ୍କ ସାଙ୍ଗେ ଦେଖା ହବ ହେଲା।
A few moments later.
ନହେଲେ ଏବେ ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ଆସିକି ସମୁଦ୍ର ପାଖରେ ରୁମ୍ର, ସେଠି ରେଷ୍ଟ ମେଷ୍ଟ କରିକି। ଆଉ ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରିଲିନି, ଆମେ ଛେନା ଯେତେବେଳେ ପଳେଇ ଆସିନି, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଭିଡ଼ିଓ କଥା ପୁରା। ଦେଖିବା ସମୁଦ୍ର ସମୟରେ ପୁରା ଦେଖ, ଲୋକ ସବୁ ମଜା ନେଉଛନ୍ତି ବସିକି ଚେୟାର। ଆଉ ପାଣିକି ଯିବ ନା, ପାଣିକି ଯିବ ନା? ଇସ୍, ଇଏ ହାଇ କରିଦେଉଛନ୍ତି ଛୋଟକାଟ ଆମର ଘୋଡ଼ାରେ କିଏ ବସିବା ଆସ ଘୋଡ଼ା। କାଲି ତ ଦେଖୁଥିଲି ଘୋଡ଼ା, ଆଜି ବି। ଓ ହ ହ ହ ହ, ମୋ ଗୋଡ଼ଟା ଫାଇନାଲ୍ ଓଦା ହବ। ଠିଆ ହେଇଗଲେ ସମୁଦ୍ର ଦେଖୁଛନ୍ତି, ସବୁ ମଜା ନେଉଛନ୍ତି। ମେଘ ପକେଇଲା ନା କ'ଣ? ମେଘ ପକେଇଲା। ଓ ଭାଇ, ଏବେ ମେଘ ଆକ୍ଚୁଆଲି ଟିକେ ଟିକେ ପକେଇଲାଣି ସମୁଦ୍ର। ଏ ଆସିଗଲା, ଆସିଗଲା। ଦେଖିବା ତ ସମୁଦ୍ର ବେଳାକାର ମଜା। ମେଘ ଟୁପ ଟୁପ ପକେଇଲାଣି। ମେଘର ଶୀତରେ ଲୋକମାନେ ଗାଧୋଇତେ ଛାଡ଼ୁନାହାନ୍ତି। ଆଉ ୟାଙ୍କର ଖାଲି ଫୋନ୍ ହିଁ ଗପ, ତାଙ୍କର ଫୋନ୍ ଆକ୍ଚୁଆଲି ଗପ କାହା ସହ ଚାଲିଛି। ଶୀତ ନାଗୁନା କାହା ସହିତ? ମୁଁ ତ ଭିଡ଼ିଓ କରୁଛୁ, ମୋ ସାଙ୍ଗେ କଥା ହେଲା ଏଠି ଫୋନ୍ରେ। ମିଛ କଥା ସୁଧୁ ମୋ ନାଁ କହୁଛ। ଦେଖିବା ତ କେମିତି ଢେଉ ଆସୁଛି, ଢମକା ଢମକା ଢେଉ। ଶୀତରେ କେମିତି ଗାଧଉଛନ୍ତି କଣ? ଶୀତର ଲୋକ ଗାଧଉଛନ୍ତି। ଇଏ ପଛରେ ଫଟୋ ଉଠେଇଦେବ ପାଣି ଫାଳେ ଆଇଲା, ଉଠେଇ ଦଉଛୁ, ରାଗ ସାଙ୍ଗେ ନା ଗଳିଯିବ ଆଙ୍କର ଟେଙ୍ଗା। ଚାଲ, ତମେ ଟିକେ ଫଟୋ ମଟୋ ଉଠେଇ ସାର, ଫଟୋ ମଟୋ ଉଠେଇ ତାପରେ। ଆମର ଏଠି ଟିକେ ବନା ଚାଲିଛି କ'ଣ ଖାଇବା ତି, ଆମର egg roll, mix egg roll ଖାଇବା ବୋଲି କହିଲେ ଇଏ। ଇଏ ଆଜି ରୋଲ୍ ଖାଇବା ମନା କରିଛନ୍ତି। ଗତକାଲି ସୋମବାର ବୋଲି ଆମେ କିଛି ଆଇଁଷ ଖାଉନଥିଲୁ, ଆଜି ଟିକେ ରୋଲ୍ ଖାଇବେ। ଯାହା ବନେଇକି ଦେଉଛନ୍ତି ଖାଇଦେବା କଥା। ଆଉ ଭୋକ ଲାଗିଲାଣି। ମେଘଟା ଟୁପ ଟୁପ ପକେଇଲା, ସେଟା ଆମେ ପଳେଇଆଇଲେ। ଦେଖ ଲୋକ କେମିତି ହନ୍ତସନ୍ତ ହେଉଛନ୍ତି ମେଘ ହେଲା ବୋଲି, ଧାଇଁଛନ୍ତି ଲୋକ ସବୁ। ତ ଏଗ ରୋଲ୍ ବନା ଚାଲିଛି, ଏଗ ରୋଲ୍ ଖାଇବା। ମେଘଟା କେମିତି ଆଇଲାଣି ଦେଖିପାରୁଥିବେ। ଗୋଡ଼ ଦେଖ କେତେ ବାଲି। ବୁଟ୍ ପିନ୍ଧିକି ଆସିବ ବୋଲି କହୁଥିଲେ, ଏଠି ମେଘ ଜଣକ ହଉଛି, ବୁଟ୍ ପିନ୍ଧିକି ଆସିବୁ।
Egg roll.
ଖାଇବନି ନା ତମେ ତ ଖାଇବନି ଦିଟା ସାରା, ମୁଁ ଖାଇବି। ତମେ ଦିଟା ସାରା ଖାଇବନି କିସ?
ଭଲ କଥା।
ମୁଁ ଦିଟା ସାରା ମୁଁ ଖାଇବି, ତମେ ଖାଇବନି ହେଲା।
ତିନିଟା ହେଲେ ଅସୁବିଧା।
ହଁ, ଆଜି ତ ହଁ ଗୋରା ତ ସେ ବ୍ଲଗ୍ରେ ବି ଗୋରା ନା କୁହନା। ଆଜି ପୁରା ଇଏ କହିଲେ ଯେତେ ଖାଉଛୁ ଖା, ମାନେ କହିଲେ ଖାଲି ସିଏ ଖାଲି ଦେଖିବି, ମୁଁ ଖାଲି ଖାଇମି। ଏଇଆ ତ ମୁଁ ଖାଇଲା ବେଳେ ତମେ ଭିଡ଼ିଓ କରିବ, ମୁଁ ଖାଲି ଖାଇମି। ଆଜି ମୁଁ କେତେ କିଛି ଖାଇପାରୁଛି ହେଲା, ବୁଝିପାରିଲ ନା?
ତ ଭାଇଟାକୁ ସପୋର୍ଟ ଟିକେ ଦିଅନ୍ତୁ, କରନ୍ତୁ। ଆପଣଙ୍କ ଆଶୀର୍ବାଦ ବ୍ଲେସିଂଟା ହେଲା ତାଠୁ ବଡ଼ କଥା।
ଓହୋ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ହଁ, ଠିକ୍ ଅଛି, ଠିକ୍ ଅଛି। ପୁରା ଜାଳିଦେଲା ମୁଁ, ତମେ ପୁରା ଜାଳିଦେଲ ଧନମଣି, ପୁରା ଜାଳିଦେଲ ନା। ସବୁ କଥା ଆକ୍ଚୁଆଲି କହିଦେଲେ ଫୋନରେ, ସବୁ ଆଜି ଆକ୍ଚୁଆଲି କହିଦେଲେ। ସେଇଦିନ କୁହନ୍ତିନି, ଆଜି ସବୁ କହିଦେଲେ।
ବହୁତ କଷ୍ଟ କରିକି ବ୍ଲଗ୍ଟା କରାହେଉଛି ନା, ଖାସ କରିକି ବର୍ଷା।
ଫୋନ୍ର ଚାର୍ଜ ନାହିଁ, ଫୋନ୍ର ଚାର୍ଜ ନାହିଁ, ଆମେ ଚାର୍ଜ ବସେଇନେ। ଚାଲ, ଆସିଗଲା ଆମ ରୋଲ୍। ସେ ଯାହା ଜିନିଷଟା ଆସିଲେ ମୋତେ ଆଗେ ଦେବେ, ତୁ ଖା ତାପରେ ମୁଁ ଖାଇମି। କାହିଁକିନା ଖରାପ ହେଇଥିଲେ ମୁଁ ଖାଇବି ନା। ଭଲ ଯଦି ଭଲ ହେଇଥିବ ସେ ଖାଇବେ, ଯଦି ଖରାପ ହେଇଥିବ ମୁଁ ଖାଇବି। ଆଉ ଚାଲ ଖାଇଦେବା, ଚାଲ ହେଲା। ଏବେ ଟିକେ ଭିଡ଼ିଓ କଥା ଟାଇମ୍ ନାହିଁ, ଚାଲ ଖାଇଦେବା। ଖାଇ ପିଇ ସାରେ ଆପଣଙ୍କ ସହ ଦେଖା ହେଉଛି।
A few minutes later.
Light ପଡ଼ୁଛୁ ଦେଖିପାରୁଥିବ ଏଠି। ଚାଲ, ଆମେ ଖାଇଲେ ରୋଲ୍ ଖାଇକି ଆସିଲେ। ଏଠି ସବୁ ଖାଇବା ଟିକେ ଚିକେନ୍ ଲେଗ୍ ପିସ୍। ଆଉ ରାଜା ସେଠି ଆକ୍ଚୁଆଲି ଅର୍ଡ଼ର ଦେଉଛନ୍ତି, ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବ ମେଘଟା ଆକ୍ଚୁଆଲି ବହୁତ ଜୋରେ ପକେଇଲାଣି, ଜଣାପଡ଼ୁନଥିବ। ଏଇଆ ଦେଖ, ଉଦା ହେଇଗଲାଣି, ଜାଣିପାରୁଥିବ ଦେଖିକି। ଲୋକ ତଥାପି ଅଛନ୍ତି, ସମୁଦ୍ର ପାଖରେ ଲୋକ କମି ନାହାନ୍ତି, ତଥାପି ଲୋକ ଅଛନ୍ତି। ସେ ଚିକେନ୍ ଲେଗ୍ ପିସ୍ଟା ଆମର ବନା ଚାଲିଛି।
ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ଯିଏ ଯେଉଁଟା ଖାଇବ ଚାଲି ଆସ, ଖାଇଦେବ। ଯିଏ ଯାହା ଖାଇବା ଆସ, ମୁଁ ପେମେଣ୍ଟ କରିଦେବି। ସମସ୍ତେ ଯିଏ ଖାଇବ ଯାହା ଅଛି ଚାଲି ଆସ, ଖାଇବ ଯଦି ଚାଲି ଆସ। ହଁ, ତା ଶୁଙ୍ଘ ଦେଖୁଛ ନା କେତେ ବଡ଼ ହେଇଛି। ଏଇଟାକୁ ସାଙ୍ଗେ ଫ୍ରାଏ କରି ଦେଇଦେବେ, ଟେଷ୍ଟ ଲାଗିବ। ଏଇଟା କିସ ମାଛ କେଜାଣି। ପୁରା ସଜାସଜି ଚାଲିଛି ଆକ୍ଚୁଆଲି। ଆସୁନ, ଚିକେନ୍ ପକୋଡ଼ାଟା ବନା ହେଉଛି, ଆକ୍ଚୁଆଲି ବନା ହେଉଛି। ଲାଇଟ୍ର ଆକ୍ଚୁଆଲି ମୋର ଭିଡ଼ିଓ ପୁରା ଆକ୍ଚୁଆଲି ବେକାର ହିଁ ଆସୁଛି। ଚିକେନ୍ ଲେଗ୍ ପିସ୍ ଚାଲିଛି, ତିଆରି ଚାଲିଛି। ଆଉ ଇଏ ତ ଜାଣିଛ, ଆଙ୍କର ଗୋଟେ ଗୁଣ ହେଉଛି ଯେ ୱେଟ୍ କରିପାରନ୍ତିନି ବେଶୀ ସମୟ, ଲାଗିଯାଆନ୍ତି ଟିକେ ଟିଙ୍ଗା ଲୋକ। ହେଇନାହିଁ ନା କ'ଣ? ହେଇନାହିଁ। ମୁଁ ନେକ୍ସଟ ସମୟ ଆଣିବି। ଏଇଟା ହେଇନି, 10-20 ମିନିଟ୍ ହେଲା, ହେଇନି ସମୟ। ଏଇଟା ହେଇ ଚାଲିଛି ତାଙ୍କର। ଆମର ଏବେ ଚିକେନ୍ ଲେଗ୍ ପିସ୍ ଆସିଯାଇଛି। ଏଇ ଆମର ଇସ୍ ଏବେ ଝୁଣି ଗରମ ବଡ଼ ହେଇଛି। କିସ ୟାମି। ଲାଇଟ୍ ଯୋଗୁଁ ମାନେ ଭିଡ଼ିଓ ପୁରା ବେକାର ଆକ୍ଚୁଆଲି ଆଜି ଆସୁଛି। ଏ ଦେଇ ସାରିଲାଣି, ସେ ତ ଖାଇବାର ଷ୍ଟାର୍ଟ କରିସାରିଲେଣି। ମୁଁ ବି ଖାଇଦେମି ଆକ୍ଚୁଆଲି। ମୁଁ ବି ଚାଲ ଖାଇଦେବା, ଚାଲ ଖାଇଦେଇ ସାରା। କିଛି ଦେଖୁଛ ମୋର ଗୋଟେ? ମୁଁ ଖାଇମିନି କଙ୍କଡ଼ା, ତମେ ଯଦି ଖାଇବ ଖାଅ। ତମେ ଖାଅ, ତମେ ତ ସବୁ ଗିଳିଯିବ। ଆଙ୍କୁ ଯାହା ଦେବ ଖାଇଦେବ। ଏଇଗା ବି ସେ ଖାଇବେ କହୁଥିଲେ।
ଏଟା ମୁଁ ଖାଇନି, ଏଟା ମିଛ କଥା।
ସୁ ସତ କଥା।
ନା, ଏଟା ମୁଁ ଖାଏନି।
ଏଇଟା ଖାଅ।
ଏଟା
କେମିତି ଦେଖାଯାଉଛି ଲୋ? ଏଇଟା
ଇଏ ବି ଅକ୍ଟୋପସ୍।
ଇଏ ଏଟା ଗୋଟେ ଛୋଟ ଚିଙ୍ଗିଡ଼ି ଦେଖ, ଛୋଟ ଚିଙ୍ଗିଡ଼ି। ଏଇଟା ତାଙ୍କୁ ଫ୍ରାଏ କରି ଦିଆଯିବ, ଖାଇବେ ସିଏ। ମୁଁ ଖାଏନି ଏକା, ମୁଁ ମାଛ ମୋତେ ଖାଇ ଭଲ ଲାଗେନି। ସେ କହୁଛନ୍ତି ଖା ଖା ଖା, ନ ଖାଇଲାକୁ ରାଗି ଯାଉଛନ୍ତି ସେ। ଖାଇଦେବା କଥା ଟିକେ ଟିକେ, ସେ ଖାଇବେ ନାକୁ, ମାନେ ମୁଁ ଖାଲି ନାକୁ ଟିକେ ଠିଆ ହେମି। ଚିଙ୍ଗୁଡ଼ି ରଖିଛନ୍ତି ଡମାର। କଙ୍କଡ଼ା କେଡ଼େ କଙ୍କଡ଼ା ହେଇ ଦେଖୁଛ ନା ଏଠି, ଢମକା ଢମକା କଙ୍କଡ଼ା। ଏଟା ଗୋଟେ କିଲୋ ଲେଖା ହବ ନାହିଁ ସାର୍।
ପାଖକୁ ନେଇକି ଦେଖିଲେ।
ଏଠି ଆମର ଦେଖ ସବୁ ରଙ୍ଗ ଅଛି, କଙ୍କଡ଼ା, ମାଛ, ଚିଙ୍ଗୁଡ଼ି। ଆମର ଏଇ ମାଛଟା ଆକ୍ଚୁଆଲି ଖାଇବା ଆମେ, ଏଇ ମାଛଟା। ହଁ, ପାଖରୁ କହୁଛନ୍ତି, ପାଖରୁ ନେଇ ଏକାଥରେ ପାଖରୁ। ଏଇ ମାଛଟା
ସିଙ୍ଗଲ ଘଣ୍ଟା।
କିସ ମାଛ ଏଟା? ଏଟା କିସ ମାଛ ଏଟା? ନାକରେ।
ଟିକେ ଦେଖନ୍ତୁ, ଆମର ଚ୍ୟାନେଲ୍ ଅଛି ତ। ଏଇଟା କୋଉ ମାଛ?
କିସ ମାଛ? ଥଙ୍ଗା।
ପାଣି ପଡ଼ିବ ସାଇଡ଼କୁ ଆସ।
ହଁ, ମଉସା ଗରମ ସାଙ୍ଗେ ସାଙ୍ଗେ କାଟିଦେବେ, ସେ ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେବେ। ଭାଇ ଫ୍ରାଏ ମାନେ କରିବେ ଭାଇ, ଇଏ ପକେଇଦେବେ। ଦେଖିପାରୁଥିବ ଛଙ୍କା କଲାଣି ଆମର। ମାନେ ଏଇ ମାନେ ମେଘୁଆ ପାଗକୁ ଗରମ ଗରମ ଖାଇବା, ଉଫ୍, କାହିଁ କହୁଛ, ପୁରା ଜମି ଯାଉଛି ନା। ତାଙ୍କର ସବୁ ଏଇ ଜିନିଷ ବେଶୀ ପସନ୍ଦ, କଙ୍କଡ଼ା ପସନ୍ଦ, ମାଛ ପସନ୍ଦ। ହେଁ ଧନମଣି, ତମର ଏଇଆ ବେଶୀ ପସନ୍ଦ ନା?
ନେକ୍ସଟ ଯିବା।
କେଠିକି ନେକ୍ସଟ?
ଯିବା କଙ୍କଡ଼ା।
ନା, କଙ୍କଡ଼ା ମୁଁ ଖାଇମିନି। ଆକ୍ଚୁଆଲି ଆମେ ସେଠି ବୁଲି ବୁଲାକି ଆସିଲେ। ତାର ଏଠି ଗୋଟେ ଫଙ୍କସନ୍ ଆକ୍ଚୁଆଲି ହେଉଛି, କୃଷି ମେଳାରେ କ'ଣ ଗୋଟେ ଫଙ୍କସନ୍ ଦେଖିପାରୁଥିବ। ଆଉ ଏଠି ଲୋକ ବି ସବୁ ବସି ପାରୁଛନ୍ତି। ଏଠି ପଛପଟେ ରାଜା ଏଠି ଜଣେ ବସିଛନ୍ତି, ସେ ବି ମୋବାଇଲ ରଖିଛନ୍ତି। ଆକ୍ଚୁଆଲି ଦେଖିବା କ'ଣ ଫଙ୍କସନ୍ ହେବ। ଦେଖ ସବୁ ଏଇ ବସିଛନ୍ତି ସବୁ, ବୋଧେ ସବୁ ଡ୍ୟାନ୍ସ କରିବେ ସବୁ, ଯେତିକି ଝିଅ ସବୁ ବସିଛନ୍ତି ଏଠି ଦେଖ, ସଜବାଜ ହେଇକି ବସିଛନ୍ତି। ଆଉ ଟିକେ ଦେଖିଦେବା ଏବେ ଟିକେ କେମିତି କ'ଣ ହେଉଛି ଆକ୍ଚୁଆଲି ଦେଖିଦେବା। ଆଉ ଦେଖିପାରୁଥିବ ଏଠି ଆମର ଏଠି ବସିପାରୁଥିବ ସବୁ। ଆଉ ସେ ସେଇ ଜାଗା ଦେଖିପାରୁଥିବ, ପୁରା ହେଉଛି ଗୋଟେ ଭଲସେ ଫଙ୍କସନ୍ଟା ଗୋଟେ ହେଉଛି ଆକ୍ଚୁଆଲି। ଆମେ କାଲିଠୁ ଆସିଲେଣି ଆକ୍ଚୁଆଲି ଦେଖୁଛେ ହବାର, ଆକ୍ଚୁଆଲି ହବାର ଦେଖୁଥିଲେ ଆମେ, ବଟ୍ କେବେ ମାନେ ଆମେ ପଶିନି ଆକ୍ଚୁଆଲି, କାଲିଠୁ ହେଲାଣି ପଶିନଥିଲେ। ଆଉ ଏବେ ଆକ୍ଚୁଆଲି ଆମେ ଆସିଛେ, ଟିକେ ଦେଖିଦେବା କେମିତି କ'ଣ କରୁଛନ୍ତି। ଆଉ ସବୁ ତ ଆକ୍ଚୁଆଲି ବସିଛନ୍ତି ସବୁ ଆକ୍ଚୁଆଲି ଦେଖିବେ ବୋଲି ଡ୍ୟାନ୍ସ, ଆଉ ସେମାନେ ନାଚିବେ ବୋଲି ପୁରା ଏକ୍ସାଇଟେଡ଼ ହେଇ ଦେଖ କେମିତି ହେଉଥିବେ ସେମାନେ, ପୁରା ନାଚିବେ ବୋଲି ପୁରା ଏକ୍ସାଇଟେଡ଼ ଆକ୍ଚୁଆଲି ହେଇଗଲେଣି ସବୁ। ଆଉ ଚାଲ ଦେଖିବା, ଚାଲ ଡ୍ୟାନ୍ସ ଷ୍ଟାର୍ଟ ହଉ, ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ସବୁ କେମିତି କ'ଣ କରୁଛନ୍ତି ହେଲା।
ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସୁଧୀବୃନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 21 ତାରିଖ ଠାରୁ ଏଠାରେ ଗତି କରି ଚାଲିଛି ଦ୍ୱାବିଂଶ ଲୋକମେଳା ଏବଂ ପଞ୍ଚଦଶ କୃଷି ମେଳା। ଆଜି ହେଉଛି ତାର
ବୋଲୋ ମା ସମଲେଶ୍ୱରୀ କି।
Later.
Final actually ଆମେ ସେ ସମୁଦ୍ର ଆଡ଼ୁ ସେଠୁ ବୁଲାବୁଲି କରି ଆକ୍ଚୁଆଲି ଆସିକି ଏବେ ମନ୍ଦିର ଦେଖ ପୁଣି ଆସିଛେ। ଆଜି ଲାଷ୍ଟ, ଆଉ ତ ଜଗା ସାଙ୍ଗ ଦର୍ଶନ ହେବ କି ନାହିଁ କେବେ ଠିକ୍ ଦେବାର ନାହିଁ। ଆଜି ଲାଷ୍ଟ ଆକ୍ଚୁଆଲି, କାଲି ଆମେ ପଳେଇବା। ଅନ୍ଧାର ଆକ୍ଚୁଆଲି ଆମ ଟ୍ରେନ୍ ଅଛି, ପଳେଇଯିବା। ଦେଖିପାରୁଥିବ ଲୋକ ଏବେ ବି ଦେଖ ବହୁତ, ମାନେ ମେଘର ଦେଖ ଉଦା ବି ଏଠି ହେଇଯାଇଛି। ମେଘ ଆକ୍ଚୁଆଲି ବହୁତ ଜୋରେ ଏଠି ହେଇଯାଇଛି। ଆଉ ଦେଖ ସବୁ ଆସିଛନ୍ତି ପିଲାମାନେ ଜୟ ଜୟ କରିକି। ଆଉ ଦେଖ ସମସ୍ତେ ଜୟ ଜଗନ୍ନାଥ। ଦେଖିପାରୁଥିବ ଲୋକମାନେ ପ୍ରବଳ ଲୋକ। ଆଉ ମାନେ ଭିଡ଼ିଓ ଯାହା କଲେ, ତାପରେ ଏଠୁ ଆମର ଆଉ ଟିକେ ପଳେଇଯିବା। ମେଘ ବି ଟିକେ ଟିକେ ପକେଇଲାଣି। ଆଉ ଆକ୍ଚୁଆଲି ପଳେଇଯିବା ଆମେ ଆଉ ରୁମ୍କୁ ଗଲେ ଶୋଇନେ ପୁଣି ଆକ୍ଚୁଆଲି ଅନ୍ଧାର ଉଠିକି ଆମେ ପୁଣି ଯିବା, ଟ୍ରେନ୍ ଧରିବା। ତ ସେଥିପାଇଁ ଆକ୍ଚୁଆଲି ଦେଖ ସବୁ ସ୍କୁଲ ଛୁଆମାନେ ଦେଖ ସବୁ ଆସିଛନ୍ତି, ଦେଖିପାରୁଥିବ କେତେ ପିଲା ଆସିଛନ୍ତି, ଦେଖିପାରୁଛ ତ ପ୍ରବଳ ମାନେ ଆକ୍ଚୁଆଲି ଲୋକ ବହୁତ ଆସିଛନ୍ତି। ଆଉ ସେ ତାଙ୍କ ଘର ଲୋକ ସାଙ୍ଗେ ଆକ୍ଚୁଆଲି କଥା ହେଉଛନ୍ତି। ଆଉ ଲାଇଟ୍ ଦୁଶୁଛି ନା ଆକ୍ଚୁଆଲି ଲାଇଟ୍ ଦେଖ, ଏଇ ଯେ ଏଇ ହେଲୋଜେନଟା ଦେଖ କେମିତି ପଡ଼ିଛି, ଦେଖିବ ଜଣା ପଡ଼ୁଥିବ, ଜଣା ପଡ଼ୁଥିବ, ଜଣା ପଡ଼ୁଥିବ, ଜଣା ପଡ଼ୁଥିବ। ହାୟ ଦେଖ, ଏକାଥରେ ପୁରା ଶ୍ରୀମନ୍ଦିର ଉପରେ ପଡ଼ିଛି ସେ ଲାଇଟ୍ଟା, ଯାହାକି ପୁରା ଉପରଟା ପୁରା ଲାଇଟ୍ ଚକ୍ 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 କରୁଛି। ଦେଖ 4ଟାରେ ଦେଖ, ଆଉ ଗୋଟେ ଦେଖ ପତାକା ହେଇସାରିଲାଣି। ଦେଖ ଦିନ ଦେଖ, ସକାଳେ ହଳଦିଆଟା ଥିଲା ନା, ଏବେ ଦେଖ ଧୁବଲା ହେଇଗଲାଣି।
ସନ୍ଧ୍ୟାବେଳେ ବାନା ଚେଞ୍ଜ ହୁଏ, ସେଇଟା ତ ଦେଖିବା।
ଏଇ ଦେଖ, ଏଇ ସନ୍ଧ୍ୟାବେଳେ ଗୋଟେ ଚେଞ୍ଜ ହେଇସାରିଲାଣି। ସକାଳେ ଆମେ ଦେଖିଥିଲେ ହଳଦିଆ କଲର୍ ଥିଲା, ଏବେ ରାତିର ଇଏ ହେଇଯାଇଛି, ଧୁବଲାଟା ଲଗେଇ ଦେଇଛନ୍ତି। ଏପଟେ ଆସ, ଏପଟେ ଆସ। ଆମେ ଆକ୍ଚୁଆଲି ଭାବୁଥିଲେ ରୁମ୍କୁ ପଳେଇଯିବା, ତାପରେ ଭାବିଲେ ପୁଣି କାଲି ତ ସକାଳେ ଆମେ ପଳେଇଯିବା, ଟିକେ ଖାଲି ବୁଲିଯିବା ମନ୍ଦିର ଚାରିପଟ। ଦେଖିପାରୁଥିବ ପୁରା ଚାରିପଟ ଆକ୍ଚୁଆଲି ମନ୍ଦିରଟା ପଛପଟ ଆକ୍ଚୁଆଲି ଆମର ପଶ୍ଚିମ ପଟରେ ଆକ୍ଚୁଆଲି ଆମେ ଅଛି। ଲେଖା ହେଇଛି ବିଷ୍ଣୁ, ଦେଖାଯାଉନଥିବ, ବିଷ୍ଣୁ ଭବନ ଦେଖିପାରୁଥିବ। ମାନେ ଚାରିଆଡ଼େ ଲାଇଟ୍, ମାନେ ପୁରା ଆକ୍ଚୁଆଲି ଯେ ହେଇଯାଇଛି କାମ, ମାନେ ପୁରା ଚାରିଆଡ଼େ ଲାଇଟ୍, ପୁରା ଦିନ ଭଳିଆ ଆକ୍ଚୁଆଲି ସବୁଆଡ଼େ ଦିଶୁଛି। ମାନେ ଦେଖିପାରୁଥିବ ଚାରିଆଡ଼େ ଲାଇଟ୍, ଯେପଟକୁ ଅନେଇବୁ ଯେପଟେ ଅନେଇବୁ ପୁରା ସବୁଆଡ଼େ ଲାଇଟ୍, କେହି ବାଟେ କିଛି ମାନେ ଇଏ ନାହିଁ। ଯେଉଁମାନେ ଆକ୍ଚୁଆଲି କାମ ହେଇସାରିଲା ପରେ, ମାନେ ଏଠି ଯଦି ମାନେ ହେଇସାରିଛି, ତାପରେ ଯିଏ ଆସିନି ଆକ୍ଚୁଆଲି ଆସ ବୁଲିକି ଯିବ, ଜାଣିପାରିବ ଆକ୍ଚୁଆଲି ପୁରୀର କେମିତି କିଛି ହେଇଛି। ଏବଂ ଆରାମସେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ବୁଲି ବୁଲାକି ଆସିପାରିବ। ଅବଶ୍ୟ ଟିକେ ଭିଡ଼ ହେଉଛି ଏବେ ସିଜନ୍, ଆକ୍ଚୁଆଲି ବୁଲିବା ସିଜନ୍ଟା ଭିଡ଼ ଆକ୍ଚୁଆଲି ହେବ। ତା ବୋଲି ନୁହେଁ ଯେ ଆମେ ଆସିବାନି, ଭିଡ଼ ହଉ ପଛେ କଷ୍ଟ କରିକି ଜଗାଙ୍କୁ ଦର୍ଶନ କରିକି ଯିବା। ଆଉ ଆମେ ତ 2 ଦିନ ହେଲା ଡେଲି, କାଲି ବି ଏମିତି ଲାଇନ୍ କରିକି ଆଜି ଆସିଥିଲେ, ଆଜି ବି ଆମେ ଲାଇନ୍ କରିକି ଆଜି ଆସିଛୁ। 2 ଦିନ ହେଲା ଆମେ ପୁରା ଇଏ କରୁଛେ। ଆସ ଏପଟେ ଆସ। ଦେଖିପାରୁଥିବ ମନ୍ଦିର ତ ଦେଖା ହଉଥିବ ଯାହା ଯେମିତି, ଆଉ କ'ଣ କରିବାକୁ। ଏଠି ବସିବା ପାଇଁ ବି ହେଇଛି, ମାନେ ବହୁତ ବଢ଼ିଆ କାମ ହେଇଛି ଆକ୍ଚୁଆଲି ନି, ମାନେ ଆରାମସେ ବସିବ, ବୁଲିବ, ସବୁ କିଛି ଆରାମସେ କରିହବ। ଆକ୍ଚୁଆଲି ପୁରା ଏବେ ପଛପଟ ପୁରା ପହଞ୍ଚିଗଲେ। ଏଇଠି ତ ପୁରା ଆରାମସେ ଦେଖି ହେଉଛି ମନ୍ଦିରଟା, ହଁ ନା? ଏଇପଟେ ତ ଆହୁରି ବେଶୀ ଭଲ, ଆଗ ପଟେ ଯାହା ସାନ ଦେଖାଯାଉଛୁ, ଏଇଟା ପୁରା ପଛପଟେ ରହିଲା ନା, ଆରାମସେ ଦେଖି ହେଉଛି ମନ୍ଦିରଟାକୁ। ଦେଖିପାରୁଥିବ ଲୋକ ଆକ୍ଚୁଆଲି ବହୁତ ଲୋକ। ଆଉ ଚାରିପଟେ ଶୌଚାଳୟ ବି ହେଇଯାଇଛି, ଯାହାକୁ ଲାଟ୍ରିନ୍ ବାଟ୍ରିନ୍ ଲାଗିବ ଆରାମସେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିପାରିବ। ସେମାନେ ଫଟୋ ଉଠେଇବେ, ରୁହ ଟିକେ। ଦେଖିପାରୁଥିବ ଦିନୁ।
A few minutes later.
Final actually ଆମେ ବେଶୀ ରୁମ୍ରେ ପହଞ୍ଚି ଯାଇଛେ। ଆଉ ମନ୍ଦିର ଚାରିପଟେ ବୁଲାବୁଲି କରିକି ଆକ୍ଚୁଆଲି ସେଠି ଅଳ୍ପ ଯାହା ଭିଡ଼ିଓ କରିନି, ଆକ୍ଚୁଆଲି ଭିଡ଼ିଓ କରିନି। ଚାଲି ଚାଲି ଆଗରେ ତ ଗୋଡ଼ ବଥା କରିଗଲାଣି। ଆଉ ସେ ମେଘ ଯେ ଟିପି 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 ମୋବାଇଲ ଟିକେ ଆକ୍ଚୁଆଲି ଉଦା ହେଲା। ତେଣୁକରି ଏକାଥରେ ପହଞ୍ଚେ, ରୁମ୍ରେ ପହଞ୍ଚେ ଆକ୍ଚୁଆଲି ଦେଖେଇମି। ଆଉ ଆଇଲା ଆକ୍ଚୁଆଲି ଟିକେ ଭେଜ୍ ଚାଉମିନ୍ ନେଇଆଇଲେ ଖାଇବା ବୋଲି ଦୁଇ ଜଣ। ଆଉ ଏଠି ମନ୍ଦିର ପାଖରେ ସବୁ ଭେଜ୍ ଜିନିଷ ତ ମିଳେ ଜାଣିଥିବ। ଆଉ ଭେଜ୍ ଚାଉମିନ୍ ଟିକେ ନେଇଆଇଲେ। ଆଉ ଏଇଠି ତାଙ୍କ ଶୋଇଛନ୍ତି। କିଛି କହିବ? କେତେ ବୁଲିଲ, କେତେ ଖୁସି ଅଛ, କିଛି ଟିକେ କହିବ କୁହ।
ବହୁତ ବୁଲିଲେ।
ବହୁତ ବୁଲିଲେ।
ପୁରା ଟାୟାର୍ଡ ହେଇଯାଇଛି।
ହଁ, ଇଏ ତ ପୁରା ଆଜି ଟାୟାର୍ଡ ହେଇଯାଇଛି, ବହୁତ ଚାଲିଛନ୍ତି ଛୁଆଟା ଆଜି, ଯେତେ ଚାଲେ ନା ଛୁଆଟା ବହୁତ ଚାଲିଛନ୍ତି। ଆଉ କିଛି କହିବ? ମୁହଁଟା ଖୋଲ, ମୋବାଇଲରୁ ମୁହଁଟା ଖୋଲ। ହଁ, ଆଉ କ'ଣ କହୁଛ? ସେ କହୁଛନ୍ତି ଯେ ବାସ୍ ସେତିକି କଥା, ଆଉ ବେଶୀ କିଛି କହିବିନି ମୁଁ। ଆଉ ମୋତେ ବି ଥକା ହେଇଯାଇଛି, ତାଙ୍କୁ ବି ଥକା ହେଇଯାଇଛି, ତାଙ୍କୁ ଗୋଡ଼ ହଳକା ବିନ୍ଧୁଛି କହୁଛନ୍ତି। ମୁଁ କହିଲି ହଉ ଶୋଇପଡ଼, ଭଲ ଲାଗିବ। ଆଉ କ'ଣ ଚାଉମିନଟା ଆଜି ଖାଇବା, ଥଣ୍ଡା ତ ଏକର ହେଇଗଲାଣି, ଖାଇବା କେତେ ହେଁ?
ପେଟ ପୁରା ଫୁଲ।
କିଛି କିଛି ଖାଇଛ ଯେ ଆଜି, କିଛି କିଛି ଖାଇଛେ ଆମେ ଆଜି। ଖାଇଲେ ଫାଷ୍ଟ ଖାଇଲେ, ଫାଷ୍ଟ କ'ଣ ଖାଇଲେ? ଏଗ ରୋଲ୍ ଖାଇଲେ ନା? ଫାଷ୍ଟ ଖାଇଲେ ଆମର କହନ୍ତି chicken leg piece. Chicken leg piece ପରେ ଖାଇଲେ ଆମର ଏଗ ରୋଲ୍। ଏଗ ରୋଲ୍ ପରେ ଖାଇଲେ ଆମେ କଙ୍କଡ଼ା ନା ଆମର ମାଛ। ହେଁ ଏ Leg piece.
ତାପରେ leg piece. ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ତାପରେ ମାଛ, ମାଛ ଫ୍ରାଏ ହେଲା, ତାପରେ କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍, ଥମ୍ସଅପ୍ ନା? ହଁ, ଥମ୍ସଅପ୍। ତାପରେ କ'ଣ ଖାଇଲେ? କ'ଣ ଖାଇଲେ କୁହନା? ତାପରେ ତା ସୁଟ୍ କ'ଣ ଖାଇଛ କି ତୁମେ ଆଜି? ଖାଇନ ନା? ଏତିକି ବାସ୍ ଖାଇଛ ବୋଧେ। ହେଁ, ଏତିକ ଖାଇକି ବୁଲିବୁଲା କରିକି ଆଇଲେ। ପୁଣି ଏଠି ତାପରେ ଗରମ ଗରମ ଚାହା ପିଇଲେ ନି। ଚାହା ମା ପିଇ ସାରିଲା ପରେ ଏଇ ଆକୁ ନେଇକି ଚାଲି ଆସିଲେ ମନ୍ଦିର ସେପଟେ ବୁଲାବୁଲି କରିସାରି ଆସିକି ଭେଜ୍ ଚାଉମିନ୍ ନେଇ ଆଇଲେ ରାତିରେ ଆକ୍ଚୁଆଲି ଟିକେ ଖାଇବା ବୋଲି। ଆଉ ସେ ଗୋଟେ ନୂଆ ଜିନିଷ ଆକ୍ଚୁଆଲି ଆଣିଛନ୍ତି, ଦେଖାଅ ଟିକେ ହାତଟା। ସେଇଟା ହେଇ ଆଣିଲେ ଆମର ଆକ୍ଚୁଆଲି ଜଗନ୍ନାଥ ପାଖକୁ ଆସିଛନ୍ତି, ଦେଖି ମହାକାଳ ପାଖେ ଇଏ ବ୍ରେସଲେଟ୍ ପିନ୍ଧିଛନ୍ତି। କ'ଣ କହିବୁ କୁହ?
ଆଉ ଏଇଟା ଗୋଟେ ସରୁଟା ଆଣିଛନ୍ତି। ଏ ସରୁଟା ମୋର, ମୋଟାଟା ତାଙ୍କର। ସେ ମୋଟା ଲୋକ, ବଡ଼ ଲୋକ ନା, ସେ ମୋଟାଟା ପିନ୍ଧିବେ। ମୁଁ ସରୁ ଛୋଟ ଛୁଆ ବୋଲି ସରୁଟା ମୋ ପାଇଁ ନେଇ ଆସିଛନ୍ତି। ଆଉ ନେଇ ନେଇ ଆସିଛେ। ଆଉ ପାଣି ବୋତଲ ଗୋଟେ ଆଇଲା ବଡ଼ଟା କିଣି ଆଣିଲେ। ଆକ୍ଚୁଆଲି ରାତିରେ ପାଣି ବି ହଇରାଣ ହବ ନା, ପାଣି ବୋତଲ ଗୋଟେ ନେଇ ଆସିଲେ। ଆଉ ଏବେ ଆକ୍ଚୁଆଲି କ'ଣ ଖାଇକି ଆଉ ଟିକେ ଶୋଇପଡ଼ିବା, ଆଉ ବେଶୀ କିଛି କହିବିନି। ଆଉ ରହିଲି, ଜୟ ଜଗନ୍ନାଥ। ବ୍ଲଗ୍ କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି କି ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର ସବୁ କିଛି ଧବଡ଼ ଧବଡ଼ କରିଦେବେ ଏକାଥରେ, କିଛି ବୁଝିବେନି। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ହେଁ?
ଆଗକୁ ଅଛି। ଆଗକୁ ଅଛି।
ନା, ଆଗକୁ ନା, ଆଉ ବେଶୀ ନା, ଆଉ ନେକ୍ସଟ କିଛି କରିବାନି। ଆଜି ଏତିକି ହିଁ ଏଣ୍ଡ କରିବା, ଆଉ ନେକ୍ସଟ କିଛି କରିବାନି। ଆଉ 2 ଜିନିଷ ବି ଦେଖେଇବନି, ଏତିକି ହିଁ ଏଣ୍ଡ ଥାଉ। କାଲି ସକାଳେ ଆମେ ଆକ୍ଚୁଆଲି ଘରେ ପହଞ୍ଚିବା। ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତେ ଖୁସି ଥାନ୍ତୁ ଆଉ ଭଗବାନ ସମସ୍ତେ ଯେମିତି ଭଲ ଥାନ୍ତୁ। ଆଉ ଜଗା ପାଖକୁ ଯେଉଁମାନେ ନ ଆସୁଛନ୍ତି ଏବେ ଏଇ ସିଜନ୍ର, ଆସନ୍ତୁ, ଜଗା ପାଖରେ ବୁଲି ବୁଲାକି ଯାଆନ୍ତୁ। ଆଉ ଜଗା ଡୋରି କେବେ ଲାଗିବ, ଆମେ ପୁଣି ଏବେ କେବେ ଆସିବୁ ବୁଲିବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ।